ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହୋଟେଲ ଗୁଡ଼ିକ ବିଷୟରେ ଏମିତି କିଛି ତଥ୍ୟ ଜଣାଇବାକୁ ଯାଉଛି, ଯାହା ଆପଣଙ୍କ ଠାରୁ ଲୁଚାଇ ରଖାଯାଇଛି। ଗୋଟିଏ ଅନଲାଇନ୍ ନ୍ୟୁଜ୍ ଏଜେନ୍ସି ତରଫରୁ ଦୁନିଆର ବଡ଼ ବଡ଼ ହୋଟେଲର କର୍ମଚାରୀମାନଙ୍କ ସହିତ ସମ୍ପର୍କ କରାଯାଇଥିଲା। ସେହି ହୋଟେଲ କର୍ମଚାରୀମାନଙ୍କ ଠାରୁ କିଛି ଏମିତି ତଥ୍ୟ ଜଣାପଡ଼ିଲା, ଯାହା ହୋଟେଲ ଗୁଡ଼ିକ ଆମ ସମସ୍ତଙ୍କ ଠାରୁ ଲୁଚେଇ ରଖିଥାନ୍ତି। ବଡ଼ ବଡ଼ ହୋଟେଲ ଗୁଡ଼ିକରେ ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରନ୍ତି। ହୋଟେଲର ରେପୁଟେସନ୍ ଖରାପ ନ ହେଉ, ଏଥିପାଇଁ ଏହି ଘଟଣା ଗୁଡ଼ିକୁ ଦବାଇ ଦିଆଯାଏ। ଡେଡ଼୍ ବଡ଼ିକୁ ସାଙ୍ଗେ ସାଙ୍ଗେ ହଟାଇ ରୁମ୍କୁ ଭଲ ଭାବରେ ସଫା କରି ନୂଆ ଗେଷ୍ଟକୁ ରୁମ୍ ଦେଇ ଦିଆଯାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହୋଟେଲ ସହିତ ଜଡ଼ିତ ଏମିତି କିଛି ସିକ୍ରେଟ୍ ତଥ୍ୟ ଜଣାଇବାକୁ ଯାଉଛି। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ଫକ୍ସ ନ୍ୟୁଜ୍ ଏକ ଗୁପ୍ତ କ୍ୟାମେରା ଲଗାଇ ଏ କଥା ଜାଣିବାକୁ ପାଇଲେ ଯେ ହୋଟେଲ କର୍ମଚାରୀ ରୁମ୍ରେ ଥିବା ଗ୍ଲାସ୍ ଗୁଡ଼ିକୁ କେବେ ବି ସାବୁନ ଅଥବା ସାନିଟାଇଜରରେ ଧୁଅନ୍ତି ନାହିଁ, କେବଳ ଓଦା କପଡ଼ାରେ ଗ୍ଲାସ୍କୁ ପୋଛି ଦିଅନ୍ତି। ଏଥିପାଇଁ ଆପଣ ଯେତେବେଳେ ବି କୌଣସି ହୋଟେଲରେ ରହୁଛନ୍ତି ତ ପାଣି ବୋଟଲରୁ ପାଣି ପିଅନ୍ତୁ। ନମ୍ବର 2, ଆପଣ ହୋଟେଲରେ ଯେଉଁ ବେଡ଼ସିଟ୍କୁ ବ୍ୟବହାର କରୁଛନ୍ତି, ତାକୁ ହୋଟେଲର କର୍ମଚାରୀମାନେ ମାସକୁ ମାତ୍ର ଥରେ ସଫା କରନ୍ତି। ଯଦି ଆପଣ ସେହି ବେଡ଼ସିଟ୍କୁ ଚେଞ୍ଜ କରିବାକୁ କୁହନ୍ତି ତ ଷ୍ଟାଫ୍ ଅନ୍ୟ ରୁମ୍ର ବେଡ଼ସିଟ୍କୁ ଆଣି ଆପଣଙ୍କ ରୁମ୍ରେ ପକାଇ ଦିଅନ୍ତି। ନମ୍ବର 3, ଯଦି ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ବୁକିଂ କ୍ୟାନସେଲ୍ କରିବାର ଅଛି ତ ଆପଣ ଗୋଟିଏ ଟ୍ରିକ୍ରେ ଟଙ୍କାଟାଏ କ୍ୟାନସେଲ୍ ନ କରି ଏମିତି କରିପାରିବେ। ଏହି ଟ୍ରିକ୍ଟି ଅଧିକାଂଶ ଲୋକଙ୍କୁ ଜଣା ନଥାଏ। ଆପଣ ପ୍ରଥମେ ହୋଟେଲକୁ ଫୋନ୍ କରି ନିଜର ବୁକିଂ ଡେଟ୍କୁ 2ରୁ 3 ଦିନ ବଢ଼ାଇ ଦିଅନ୍ତୁ ଏବଂ ତାପରେ 24 ଘଣ୍ଟା ପୂର୍ବରୁ ବୁକିଂ ଅତି ଆରାମରେ କ୍ୟାନସେଲ୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଟଙ୍କାଟାଏ ବି ଲସ୍ ହେବ ନାହିଁ। ନମ୍ବର 4, କେତେକ ହୋଟେଲ ସିକ୍ୟୁରିଟି ଉପରେ ବେଶୀ ପଇସା ଖର୍ଚ୍ଚ କରନ୍ତି ନାହିଁ। କେବଳ ଗୋଟିଏ ଦୁଇଟି ଗାର୍ଡ଼ ରଖିଦିଅନ୍ତି ଏବଂ ସେମାନଙ୍କ ଉପରେ ବଡ଼ ବଡ଼ ହୋଟେଲର ସୁରକ୍ଷାର ଭାର ରହିଥାଏ। ଏଥିପାଇଁ ହୋଟେଲରେ ରହୁଥିବା ସମୟରେ ନିଜର ଏବଂ ନିଜ ଜିନିଷର ଧ୍ୟାନ ରଖନ୍ତୁ। ନମ୍ବର 5, ଯଦି ଆପଣ ରୁମ୍ ଶସ୍ତାରେ ପାଇବାକୁ ଚାହୁଁଛନ୍ତି ତ ହୋଟେଲ ରୁମ୍ ସବୁବେଳେ ଦିନବେଳା ବୁକ୍ କରନ୍ତୁ, କାରଣ ସନ୍ଧ୍ୟା ସମୟରେ ହୋଟେଲର ରୁମ୍ ଗୁଡ଼ିକର ଚାର୍ଜ ଡବଲ ହେଇଯାଏ। ଏମିତି ହେବା ପଛର କାରଣ ହେଲା ଯେ ସନ୍ଧ୍ୟା ସମୟରେ ଅଧିକ ଗେଷ୍ଟ ହୋଟେଲ ବୁକ୍ କରିଥାନ୍ତି। ନମ୍ବର 6, ABC news ଦ୍ୱାରା କରାଯାଇଥିବା ଏକ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ହୋଟେଲ ଷ୍ଟାଫ୍ କଫି ମେସିନ୍କୁ ମାସ ମାସ ଧରି ନ ଧୋଇ ବ୍ୟବହାର କରିଥାନ୍ତି। କେତେକ ଷ୍ଟାଫ୍ ତ ଏକଥା ମଧ୍ୟ ମାନିଲେ ଯେ ଯେଉଁ କପଡ଼ାରେ ସେମାନେ ବାଥରୁମକୁ ସଫା କରନ୍ତି, ସେଇ କପଡ଼ାରେ କଫି ମେସିନ୍ ସଫା କରିଦିଅନ୍ତି। ଯେତେବେଳେ ଆପଣ ହୋଟେଲରେ ରୁମ୍ ନେଉଛନ୍ତି ତ ଟପ୍ ଫ୍ଲୋରରେ ନେବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଦୂରର ଦୃଶ୍ୟ ଆପଣ ଉପଭୋଗ କରିପାରିବେ। କୌଣସି ଫ୍ଲୋରର ସାଇଡ଼୍ ରୁମ୍ ନେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅନ୍ୟ ରୁମ୍ ତୁଳନାରେ ସାଇଡ଼୍ ରୁମ୍ର ସାଇଜ୍ ବଡ଼ ହୋଇଥାଏ। ଏହା ସହିତ ସବୁଠାରୁ ଅଧିକ ଭୂତିଆ ଘଟଣା ହୋଟେଲରେ ହିଁ ଘଟିଥାଏ। ଏଥିପାଇଁ ହୋଟେଲ ବୁକ୍ କରିବା ପୂର୍ବରୁ ଏସବୁ କଥା ନିଜ ମନରେ ରଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।